ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ସ୍ଥିତ ଚଣ୍ଡୀଖମଣ ବାବା ଚମ୍ପେଶ୍ୱର ମହାଦେବ ପୀଠରେ ମହା ଆଡ଼ମ୍ବରରେ ଆଜି ମକର ମେଳା ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ମେଳାରେ ଅଧିକ ଗହଳି ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଲାଇନରେ ଆସି ଦର୍ଶନ ଲାଭ କରିଥିଲେ। ମନ୍ଦିରରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଯାଇଥିଲା। ମନ୍ଦିର ସଭାପତି କୃଷ୍ଣଚନ୍ଦ୍ର ସାହୁ ସମେତ ଗ୍ରାମବାସୀମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସତେ ଯେପରି ଲାଇନରେ ରହିବା ପାଇଁ କାହାର ମନରେ ଦୁଃଖ କିମ୍ବା ଦ୍ୱିଧା ନଥିଲା ପରି ମନେ ହେଉଥିଲା। ନାମ ସଂକୀର୍ତ୍ତନରେ ପରିବେଶ ପ୍ରତିଧ୍ୱନିତ ଓ ଭୋଗ ଦୋକାନ, ଆସର, ଯାନବାହନ ଗହଳି ପରିବେଶ ମାହୋଲରେ ଭରି ରହିଥିଲା।
ନମ। ମା ଚଣ୍ଡୀ ଠାକୁରାଣୀଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣିପାତ। ଆମର ଅଙ୍ଗାରବନ୍ଧ ନିବାସୀ ଶ୍ରୀ ଫୁଟିଲିଙ୍ଗ ଥିବାରୁ ସମସ୍ତ ମହାନ ଯାତ୍ରୀ ଦୂର ଦୂରାନ୍ତରୁ ଆସି ଏଠି ଦର୍ଶନ କରୁଛନ୍ତି। ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଅଛି। ଏଥିପାଇଁ ମୁଁ ସମସ୍ତଙ୍କୁ
ଅନୁଗୁଳରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଦୂରକଥା।